ନମସ୍କାର, good morning, welcome back to my channel. କେମିତି ଅଛ ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିଏ ଯେଉଁ ଜାଗାରେ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଟାଇମ୍ ବର୍ତ୍ତମାନ 5:30, ମାନେ 6ଟା ବାଜିବାକୁ ବସିଲାଣି। ତ ମୁଁ ଭାବିଲି ଆଜି ଶୀଘ୍ର ଶୀଘ୍ର କାମ ସାରିଦେବି। ଆଜି ସଣ୍ଡେ ଯେହେତୁ ମୁଁ ଏମିତିରେ ଲେଟ୍ରେ ଉଠେ, ବଟ୍ ଆଜି ଟିକେ କାମ ବହୁତ ଥିଲା, ତ ସେଇଥିପାଇଁ ଶୀଘ୍ର ଶୀଘ୍ର ଉଠିଲି ଆଉ ଉଠିକି ବେଡ଼ସିଟ୍ଟା ଚେଞ୍ଜ କରିଦେଲି। ଆହୁରି ବହୁତ କିଛି କାମ ଅଛି। ତ ସେପଟ ବେଡ଼୍ର କାମ ସରିଗଲା, ଆଉ ଏପଟ ବେଡ଼୍ କଥା ବାକି ରହିଲା। ତ ଯେହେତୁ ଆଜି ସଣ୍ଡେ, ତ ମୁଁ ଭାବିଲି ଆଜି ଟିକେ ହାତରେ ବହୁତ ଟାଇମ୍ ଅଛି, ତ ସେଇଥିପାଇଁ ଘର ପୁରା ମୁଁ ପରିଷ୍କାର କରିଦେବି ଭଲସେ ସବୁ ଚେଞ୍ଜ କରିକି। ତ ସେଥିପାଇଁ ଏପଟରେ ବି ଚେଞ୍ଜ କରିଦେଲି। ଆଉ ତାପରେ ଦ୍ୱାରା ବେଶୀ ଦିନ ରଖିଲେ ବି ବେଡ଼ସିଟ୍ ମସିଆ ହୁଏନି। ଆଉ ସେଇଥିପାଇଁ ମୁଁ ଶୀଘ୍ର ଶୀଘ୍ର ଚେଞ୍ଜ, ଶୀଘ୍ର ଶୀଘ୍ର ମାନେ ମୁଁ 3-4 ଦିନରେ ଥରେ ମୁଁ ଚେଞ୍ଜ କରିଦିଏ। ଏବେ ଇଏ ବେଡ଼୍ର କାମ ବି ସରିଗଲା। ତ ଏଠି ବାସନ ଯେଉଁ ସବୁ ସକାଳେ ମାଜି ଦେଇଥିଲି, ମାନେ ଏବେ ସବୁ ତାକୁ ପାଣି ଗଡ଼ିଗଲାଣି, ତାକୁ ସବୁ ରଖିଦେଲି। ଆଉ ଏବେ ପାଣି ବୋତଲ ସବୁ ଭରିକି ଫ୍ରିଜରେ ରଖିଦେଲି। ଆଉ ଆଜି ଭାବିଲି ଆକ୍ୱାରିୟମଟାକୁ ଟିକେ ସଫା କରିଦିଏ, ବହୁତ ଦିନ ହେଲାଣି ସଫା ହେଇନି, ପ୍ରାୟ ମାସେ ପରେ ହେଇଗଲାଣି। ତ ଏବେ ଆଜି ସଫା କରିବା ଟାଇମ୍ ଭାବିଲି। ଏମିତିରେ ମାଛ ସବୁ ତ ମରିଗଲେ, ବଟ୍ ଯେତିକି ମାଛ ବାକି ଅଛି ତାକୁ ଯତ୍ନରେ ରଖିବାକୁ ପଡ଼ିବ। ଆଉ ସେଇଥିପାଇଁ ଆକ୍ୱାରିୟମଟା ସଫା ପୁରା କ୍ଲିଅର୍ ହେଇଗଲେ କି ସୁନ୍ଦର ଦେଖାଯିବ। ତ ଚାଲ ତମେମାନେ ଦେଖ। ତ ଏବେ ସବୁ ଆକ୍ୱାରିୟମଟା ପରିଷ୍କାର କରିଦେଲି, ଆଉ ସବୁ ଯେଉଁ ପଥର ସବୁ ଥିଲା ତାର ତାକୁ ସେଟ୍ କରିଦେଉଛି। ଯେଉଁମାନଙ୍କର ଆକ୍ୱାରିୟମ ଥିବ ସେମାନେ ଜାଣିଥିବ କେମିତି ପରିଷ୍କାର ହୁଏ, ଆଉ ତଥାପି ମୁଁ କହିଦେଉଛି। ଫାଷ୍ଟ ମାଛ ସବୁ କାଟିଦେଲି, ତାପରେ ପାଣି ଗୁଡ଼ା ସବୁ କାଟିଦେଲି। ପାଣି କାଟି ସାରିଲା ପରେ ପଥର ଗୁଡ଼ା ତାକୁ ସଫା କଲି, ଆଉ ତା କାଚ ଯେଉଁ ଆକ୍ୱାରିୟମ ବକ୍ସଟା ତାକୁ ବି ସଫା କରିଦେଲି ଭଲସେ। ଆଉ ଏବେ ପାଣି ସବୁ ପଥର ସବୁ ଦେଇକି ପାଣି ସବୁ, ଆଉ ଗୋଟେ ତା'ର ଆର୍ଟିଫିସିଆଲ୍ ଫୁଲ ରହିଥାଏ, ତାକୁ ବି ବସେଇଦେଲି। ତ ଏବେ କମ୍ପ୍ଲିଟ୍ ପୁରା। ଏବେ ମାଛ ସବୁ ଯେଉଁ ମୁଁ ଛାଡ଼ିଥିଲି, ମାନେ କାଢ଼ି ଆଣିଥିଲି ପାଣିରୁ, ତାକୁ ବି ସବୁ ପୁଣି ପାଣିରେ ଛାଡ଼ିଦେବି। ତ ଏବେ କି ସୁନ୍ଦର ଭାବେ ମାଛ ଖେଳିବେ ବର୍ତ୍ତମାନ ଦେଖିବ। ତ ତାପରେ କ'ଣ କରିବି, ଏଠି ମୁଁ ଟିକେ ସମୁଦ୍ରର କଲର୍ ଆଣିବି ଆଉ ତା ଦେହରେ ଟିକେ ଲୁଣ ପକାଇବି, କାରଣ ସମୁଦ୍ର ଲୁଣ ହେଇଥାଏ, ସେଥିପାଇଁ ଗୋଟେ ଚାମଚ ଲୁଣ ସବୁବେଳେ ଦିଏ। ଆଉ ତାର ଯେଉଁ ମେଡ଼ିସିନ ତାକୁ ଦେଇଦିଏ। ଏବେ କଲର୍ଟା ଦେଖିପାରୁଥିବ ପୁରା ସୁନ୍ଦର ଲାଗୁଛି, ଆଉ ରାତି ହେଲେ ତା କଲର୍ଟା ପୁରା ଆହୁରି ଭଲ ଲାଗିବ। ଆଉ ଏବେ ସବୁ ଲାଇଟ୍ ଆଉ ତା ଅକ୍ସିଜେନ୍ ସବୁ ସେଟ୍ କରିଦେଲି, ଆଉ ଖାଲି ଢାଙ୍କଣାଟା ଦେଇଦେବି, ବାସ୍ ମୋ ଆକ୍ୱାରିୟମ୍ ରେଡ଼ି ପୁରା। ଏବାର ଦେଖିବ କି ସୁନ୍ଦର ଲାଗୁଛି। ଆକ୍ୱାରିୟମ୍ କାମ ସରିଗଲା, ଘର କାମ ସରିଗଲା। ଏବେ ଗାଧେଇକି ଆସିକି ଭାତ ଯାଉଛି ବସେଇଦେବି। ତ ଆଜି ଯେହେତୁ ରବିବାର, ତ ଆଜି କ'ଣ ରୋଷେଇ ହେବ ମୁଁ ଦେଖେଇ ଦେଉଛି।
ମଟନ୍। ଏଠି ଆଳୁ କାଟିକି ରଖିଛି, ପିଆଜ କାଟିକି ରଖିଛି। ଆଗରୁ ମଟନ୍ଟା ମ୍ୟାରିନେଟ୍ କରି ରଖିଦେଇଥିଲି। ଆଉ ଏବେ ଏଠି କଡ଼ା ତାତିଗଲାଣି, ପିଆଜ ଦେଇକି ଭାଜିକି ତାପରେ ମସଲା କଷିକି ତରକାରୀ କରିବି। ତ ଆଜି ଆଉ ରେସିପିଟା ଦେଖାଉନି, କାରଣ ଆଗରୁ ବି ସେୟାର କରିଛି ତୁମମାନଙ୍କ ସହିତ। ତ ଏଠି ମଟନ୍ କଷା ପାଇଁ ଦେଇଦେଲେଣି, ଆଉ କି ସୁନ୍ଦର କଲର୍ ଆସିଛି ଦେଖିପାରୁଥିବ। ଏବେ ମଟନ୍ଟା କଷା ହେଇଗଲା, ଏବେ ପ୍ରେସରରେ ମୁଁ ତାକୁ ଦେଇଦେଲି। ଆଉ ପ୍ରେସରରେ ସିଟି ମାରିଲା ସାରିଲା ପରେ ଟିକେ ମୁଁ ବାଢ଼ି ଆଣିବି କି ଦେଖ, ସାଙ୍ଗେ ସାଙ୍ଗେ ଜଷ୍ଟ ଫୁଟୁଛି ତରକାରୀ, କଲର୍ଟା ବି ବହୁତ ଆସିଛି ଥଣ୍ଡା ହେଲା ପରେ। ଏବେ ବାଢ଼ିକି ରଖିଦେବି ଖାଇବା ପାଇଁ ଦ୍ୱିପହରେ। ଆଉ ଯାହା ରହିଲା ସେଇ ପ୍ରେସରରେ ରଖିଦେବି ରାତି ପାଇଁ, କାରଣ ପ୍ରେସର ରହିଲେ ବହୁତ ସମୟ ଗରମ ରୁହେ, ଜିନିଷ ଗରମ ପଡ଼ିଛି ଯେହେତୁ ଖରାପ ବି ହେବନି। ତ ଚାଲ, ଏବେ ଯାଉଛି ଖାଇବା ବାଢ଼ି ସାରିଲିଣି, ଖାଇସାରିକି ପରେ ଦେଖାହେବ ତୁମମାନଙ୍କ ସହିତ। ତ ଏବେ ଟାଇମ୍ ବର୍ତ୍ତମାନ ହେଇଛି 5ଟା ବାଜିଗଲାଣି। ଆଉ ଆଜି ସଣ୍ଡେ ଯେହେତୁ ପାର୍କକୁ ଟିକେ ଆସିଥିଲେ। ତ ପାର୍କ ଖେଳି ସାରିଲା ପରେ ପୁଅ ଯିବେ ସେଲ୍କୁ, ସେଲ୍ ପଡ଼ିଛି ତ ଦେଖେଇ ଦେଉଛି ସେଲ୍ କେମିତିଆ ପଡ଼େ। ଆଉ ଏଇ ଦେଖ, ସବୁ ପଡ଼ିଛି ସେଲ୍, ସବୁ କିଣୁଛନ୍ତି। ମାନେ ବହୁତ ବଡ଼ ଜାଗା, ସେଇଥିପାଇଁ ସବୁ କପଡ଼ା ପତ୍ର ସବୁ ଭଲ ମନ୍ଦ ଜିନିଷ ସବୁ ପଡ଼ିଥାଏ। ବେଶୀ ହେଉଛି କପଡ଼ା ହିଁ ପଡ଼େ ସବୁ ରକମ। ତ ସେଇଥିପାଇଁ ବେଶୀ ଅଲଗା ଜିନିଷ ପଡ଼େନି, କପଡ଼ା ପତ୍ର ହିଁ ବେଶୀ ପଡ଼େ। ତ ରାସ୍ତା ଏପଟ ସେପଟ ପୁରା, ମାନେ ଏଇଟା ହେଉଛି ଗୋଟେ ମାର୍କେଟ। ତ ମାର୍କେଟ ଉପରେ ହିଁ ସେଇଟା ସେଲ୍ଟା ବସେ। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ବହୁତ ଦୂର, ବଟ୍ ମୁଁ ଏତେ ବାଟ ଯାଇନି। ମୋର ଜିନିଷ ଯେତିକି ଦରକାର ଥିଲା କିଣିବାର, ମୁଁ ଏଇଠି ଆଖପାଖରେ କିଣିଦେଲି, ମୋର ବେଶୀ ବାଟ ଯିବା ଦରକାର ନାହିଁ। ତ ଏଇଠି ଗୋଟେ ଦୋକାନ ଆସି ଅଟକିଲି। ତ ଏଇଠି କୁର୍ତ୍ତି ଆଉ ଇଏ ସବୁ ରହିଛି, ଭଲ କୁର୍ତ୍ତି, ତାପରେ ପ୍ଲାଜୋ, ନାଇଟ୍ ସୁଟ୍ ଏଠି ସବୁ ରହିଛି ଭଲ ଭଲ। ମୁଁ ଏଇଠି ଠିଆ ହେଲି କିଣିବା ପାଇଁ। ଚାଲ, କିଣି ସାରେ ପରେ ଦେଖେଇବି ତୁମମାନଙ୍କୁ କ'ଣ କିଣିଲି।
ତ ସାଙ୍ଗମାନେ, ଏବେ ସେଲ୍ରୁ ପଳେଇ ଆସିଲି ଆଉ ଯାଉଛି ଏଇଖିଣା ଚେଞ୍ଜ କରିକି। ଆଉ କ'ଣ ସବୁ ଆଣିଛି ମୁଁ ଖାଲି ଦେଖେଇ ଦେଉଛି।
ଏଇ ଗୋଟେ ପ୍ଲେଟ୍ ଆଣିଛି ଆଉ ଡବା ଦୁଇଟା ଆଣିଛି ଠାକୁରଙ୍କ ପାଇଁ, ତ ଏଇଠି ଏଇଟା ରଖିବା ପାଇଁ। ଆଉ ମୋର ତ ଖାଲି ଘର ସଜଣା ଜିନିଷ ମୋତେ ବହୁତ ପସନ୍ଦ। ଆଉ ଏଇ ଦୁଇଟା ନାଇଟ୍ ସୁଟ୍ ଆଣିଛି ପିନ୍ଧିବା ପାଇଁ। ତ କେମିତି ହେଇଛି କହିବ।
ତ ଏଇ ଡ୍ରେସଟା ଆଣିଥିଲି, ତ ଏବେ ପିନ୍ଧିଦେଇଛି ରାତିରେ। ତ ଏଇ ପୁଅକୁ ଯାଉଛି ପଢ଼େଇ ଆସିବେ, ପଢ଼େଇ ସାରିଲେ ତ ଭାତ ତରକାରୀ ରହିଛି, ଆଉ କିଛି ଏବେ କାମ ନାହିଁ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର।